ପୁଣି ଥାନାକୁ ଜବ୍ କରିବା ପାଇଁ, ସର୍ଭିସ୍ କରିବା ପାଇଁ ଆସିଲି ନା କ'ଣ? ବାବା ଗେଲି କୁଆଡ଼େ ଯାଉଛନ୍ତି? କୁଆଡ଼େ? ଅଫିସ୍।
ତାଙ୍କର ତ ଆସିବା କ୍ୟାନସଲ ହେଇଗଲା ଆଉ ମମି ବି ପଳେଇଛି। ଆଉ ମୋ ଉପରେ ଆଜି ଯୋଉ କାମ ପାଇଁ ଆସିଥିଲୁ, ଜାନକୀ ମାମାର ଖାଲି କହୁଛି ଜଗା ଅଛି ମନ୍ଦିରରେ, ମନ୍ଦିରରେ। ତାକୁ ମା ରାଗନି।
ଆଚ୍ଛା।
ମୁଁ ଯାଉଛି ବାପ ଘରକୁ।
ହଉ, ତୁ ଯା। ଗେଲି ତ ଶୋଇଛି ଆଉ ଗୁଗୁ ତାର ଶୋଇଛି। ଏଠି ଶୋଇଥିଲା, ଘୁଞ୍ଚିକି ସିଆଡ଼କୁ ଯାଇଛି।
ଖଟ ଉପରେ ବାଗେଇ ତାକୁ ରଖିବ ହେଲା। ଶୋ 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 ଧନ, ଶୋ ଶୋ। ସେ ଖୋଜିବା I, I ଆସିବ ପୁଣି। I ଜମା ଛାଡ଼ିକି ଆସିବ, I ଆସିବ। ହେନି ତାକୁ ଗୋଟେ ଗୋଟେ ଜଗିଥିବୁ, ଜମା ଏପଟ ସେପଟ କରିବୁନି।
ୟେସ୍।
ତା ଖାଇବାଟା ସବୁବେଳେ ଟାଇମରେ ଦଉଥିବୁ, କହିଦେବୁ।
ତାକୁ କ'ଣ ପାଇଁ ଦେଇଥାନ୍ତି?
ସେ ଖାଇବ, କାନ୍ଦିବ ନା।
ନାଇଁ, ସେ କିଛି କାନ୍ଦିଅନ୍ତୁ, ଧୀରେ ଧୀରେ ଯା।
ଛାଡ଼ିଦିଅ, ମୋ ଜମା ଟିକେ ମନ।
ଆଉ ସବୁଆଡ଼ୁ ଦେଖିବୁ ନା ଆଉ ବାପା ହଇରାଣ ହେଉଛନ୍ତି।
ଛାଡ଼ିବ ବିଚାର।
ମମି, ତୋର ଏଇ କ'ଣ ଅନେଇଲୁ? Mummy, bye.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି 19 ଜୁଲାଇ 2026 ଆଉ ଏବେ ସମୟ ହେଇଛି ପାଖାପାଖି 6ଟା 30। ଆଉ ମୁଁ ଅଛି ଏବେ ତାଳବଣିଆ ଥାନାର ଫ୍ରଣ୍ଟରେ। ଆପଣମାନେ ଭାବୁଥିବେ ମୁଁ ପୁଣି ଥାନାକୁ ଜବ୍ କରିବା ପାଇଁ, ସର୍ଭିସ୍ କରିବା ପାଇଁ ଆସିଲି ନା କ'ଣ? ସେମିତି କିଛି ନାହିଁ ସାଙ୍ଗମାନେ। ଆକ୍ଚୁଆଲି ତାଳବଣିଆ ଥାନା, ତାଳବଣିଆ ଏରିଆରେ ଗୋଟେ ଆମର ବସ୍ ଷ୍ଟପ୍, ବସ୍ ଷ୍ଟାଣ୍ଡଟା, ଯେଉଁଟା ଆମର ପୁରୀ ବସ୍ ଷ୍ଟାଣ୍ଡଟା, ତାଳବଣିଆ ଥାନା ଏରିଆକୁ ହିଁ ପଳେଇ ଆସିଛି। ତାଳବଣିଆ ଫିଲ୍ଡରେ ହିଁ ହେଇଛି ସେ ବସ୍ ଷ୍ଟାଣ୍ଡଟା। ଆଉ ଯେହେତୁ ମମି ଆଜି ଭୁବନେଶ୍ୱର ଗଲେ, ମୁଁ ତାଙ୍କୁ ଆଣିକି ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ଆଉ ଯେହେତୁ ବାପା ସେଠି ଏକା ଅଛନ୍ତି, ତେଣୁକରି ମମି କିଛି ଦିନ ପାଇଁ ଭୁବନେଶ୍ୱର ଗଲେ। ଆଉ ତା ସହିତ ଆଜି ବାପା ମା ବି ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଆସିବେ ବୋଲି କହିଛନ୍ତି। ତେଣୁକରି ଯେହେତୁ ଏଇପଟେ ସେ ଆସିବେ ଆଉ ତାଳବଣିଆ ଏଇଠି ପାର୍କିଂ କରିକି ଯିବା ପାଇଁ ପଡ଼ିବ, ତେଣୁକରି ମୁଁ ଟିକେ ଏଗୁଡ଼ାକୁ ବି ସବୁ ଚେକ୍ କରିଦେଉଥିଲି, କେଉଁଠି କ'ଣ ପାର୍କିଂ ହେଇପାରିବ ନ ହେଇପାରିବ, କେଉଁଠି ପାର୍କିଂ କରି ସୁବିଧାରେ ଯାଇପାରିବେ, ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। ଆଉ ତା ସହିତ ଆମର ଏଠି ତାଳବଣିଆ ଥାନା ପାଖରେ ଗୋଟେ ବଢ଼ିଆ ଆଳୁଚପ୍ ମିଳେ। ଏଇଠି ଦେଖନ୍ତୁ, ସେଇ ଆଳୁ ଚପ୍ଟା ମୁଁ ଦେଖିଲା ବେଳକୁ ଆଜି ବି ହେଉଛି, ତେଣୁ କରିକି ମୁଁ ନେଇଗଲି ଟିକେ। ଆଉ ଚାଲନ୍ତୁ, ଠିକ୍ ଅଛି। ମୁଁ ଆସିଲା ବେଳକୁ ତ ଗେହ୍ଲି ଶୋଇଥିଲା ଘରେ। ଗେହ୍ଲି ଗଲା ବେଳକୁ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ହଁ ସାଙ୍ଗମାନେ, ଆଡ଼ପ ମଣ୍ଡପରେ ଏତେ ଭିଡ଼, ମାନେ ଆପଣ ଭାବନ୍ତୁ ପୁରା ସେଠୁ ଗୁଣ୍ଡିଚା ମନ୍ଦିର ପାଖରୁ ରେଡ଼କ୍ରସ୍ ଛକ ପର୍ଯ୍ୟନ୍ତ ହେଲାଣି ଲାଇନ୍। ମୁଁ କେମିତି ଏବେ ଘରକୁ ଯିବି ସେଇଟା ଚିନ୍ତା। ଛାଡ଼ୁନାହାନ୍ତି କୌଣସି ବସ୍ ଷ୍ଟାଣ୍ଡ, ଏ ଯେଉଁ ସବୁ ଗଳିର ମୁହଁରେ ସବୁ ଫୋର୍ସ ଲାଗିଗଲେଣି, ଛାଡ଼ୁନାହାନ୍ତି, ଭାରି କଷ୍ଟ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଏଇଠି ଛିଡ଼ା ହେଇଛି ଆମର ଏଇଟା ତାଳବଣିଆ ଜଙ୍ଗଲର, ଏଇଟା ଗୋଟେ କହନ୍ତି 10 ନମ୍ବର ଚାମ୍ବର। ତା ଭିତରକୁ ମୁଁ ଆଉ ଯାଉନି, ଟିକେ ରୋଡ଼ ସାଇଡ଼୍ରେ ଯେହେତୁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଟିକେ ରୋଡ଼ ଠାରୁ ଟିକେ ଭିତରକୁ ପଳେଇ ଆସିଛି। ଆଉ ଆର ଭିତରେ ଆମର ବହୁତ ସାରା ହରିଣ ବି ଥାଏ। ଆଉ ଆପଣ ଯେଉଁମାନେ ପାର୍କିଂ ଫାର୍କିଂ କରିବେ, ଜଙ୍ଗଲ ଫଙ୍ଗଲ ଭିତରକୁ ବେଶୀ ଆସିବେ ନାହିଁ, କାହିଁକିନା ବହୁତ ସମୟରେ ଏଠି ଏ ଯେଉଁ ନିଶା ସକ୍ତ ଲୋକମାନଙ୍କର ଆଡ୍ଡା ଥାଏ। ଅବଶ୍ୟ ପ୍ରତୀକ ସିଂ ସାର୍ ଯେତେବେଳେ SP ହେଇକି ଆସିଲେ, ଆମେ ସେ ସମୟରେ ବହୁତ ସାରା ଏଗୁଡ଼ା ସବୁ ଚେକିଂ ଫେକିଂ କରି ପୁରା ଜାଣ ନିଲ୍ ହିଁ କରିଦେଇଥିଲୁ ଏରିଆକୁ। ଏବେ କ'ଣ ହେଇଥିବ ମୁଁ ଆଉ ଜାଣିନାହିଁ, କିନ୍ତୁ ଯେହେତୁ ପ୍ରତୀକ ସିଂ ସାର୍ ଅଛନ୍ତି ଏବେ ବି ପୁରୀର SP, ତେଣୁକରି ମୋତେ ଲାଗୁନି ଏଠି ନିଶାସକ୍ତ ଲୋକଙ୍କର ଏତେ ଆଉ କାରବାର ଚାଲିଥିବ। ଫିର୍ ବି ଆପଣମାନେ ଯେଉଁମାନେ ଦୂରରୁ ଆସୁଛନ୍ତି, ଏଇ ତାଳବଣିଆ ପାର୍କିଂ ରଖିଲା ପରେ ଜଙ୍ଗଲ ଫଙ୍ଗଲ ଭିତରକୁ ବେଶୀ ଭିତରକୁ ଯିବେନି। ଆଉ ଏଠି ବହୁତ ସାରା ଜଙ୍ଗଲୀ ବାରହା ହୋଇଥାନ୍ତି, ବାରହା ଥାନ୍ତି, ବହୁତ ହରିଣ ଥାନ୍ତି। ଆପଣମାନଙ୍କୁ ବହୁତ ଆଗ ଭିଡ଼ିଓରେ ସବୁ ମୁଁ ଦେଖେଇଥିବି। ହଉ ଠିକ୍ ଅଛି, ମୁଁ ଏବେ ଚାଲିଲି ଘରକୁ। ଘରେ ଯାଇ ଦେଖିବା କ'ଣ ହେଉଛି, କାହିଁକିନା ସବୁ ଗଳିରେ ତ ଛାଡ଼ୁନାହାନ୍ତି। କେମିତି କ'ଣ କରିବି, ମୁଁ ପାସ୍ ଅବଶ୍ୟ ଆଣିଛି, ଯାଇ ଦେଖେଇ ଦେଖେଇ ଘରକୁ ଯିବି, ପହଞ୍ଚିବି। ଆଉ ସାଙ୍ଗମାନେ ଦେଖନ୍ତୁ, ରେଡ଼କ୍ରସ୍ ରୋଡ଼ ମୁଁ ଗଲାବେଳେ ଆପଣମାନଙ୍କୁ କହୁଥିଲି, ରେଡ଼କ୍ରସ୍ ରୋଡ଼ ଆଗକୁ ବି ଆହୁରି ଲାଇନ୍ ହେଇଛି। କ'ଣ ଗେଲି ଶୋଇଛି? ତମ ରୋଷେଇବାସ ଚାଲିଛି?
ହଁ।
କ'ଣ ଚାଲିଛି ରୋଷେଇ?
ରୋଷେଇ ତମେ ଆଣିଛ, ମାଛ ଆଣିଛ।
ଏଇଠି ଦେଖନ୍ତୁ, ଟିକେ ମାଛ ନେଇ ଆସିଲି।
ସକାଳୁ ଆଜି ଜିଅନ୍ତା ମାଛଟା ମିଳିଲାନି, ଭାରି ମନ ଦୁଃଖ ହେଲା। ବହୁତ ଦିନ ହେଲାଣି ଟିକେ ଆଇଁଷ ଖିଆ ହେଇନି ତ ଟିକେ ନେଇ ଆସିଲି ଆଉ।
ମମି ବି ପଳେଇଛି ଆଜି ସକାଳୁ ସକାଳୁ। ମା ବାପା ଆସିବେ ବୋଲି କହିଥିଲେ, ବାକି ଗାଡ଼ି ଫାଡ଼ି ଠିକ୍ ହେଇପାରିଲାନି ବୋଲି ତାଙ୍କର ବି ଆସିବା କ୍ୟାନସଲ୍ ହେଇଗଲା।
ଆଉ ଏଗୁଡ଼ା ଯୋଉ ଆଳୁ ଚପ୍ ଫାଳୁ ଚପ୍ ଏଗୁଡ଼ା ଏତେ ଆଣିକି ଆଇଲି, କିଏ ଖାଇବ?
ଖାଇବା ଯାହା ଫ୍ରିଜରେ ରଖିବି। ଆଉ ଏଇଠି କ୍ଷୀର ବି ତମେ ଆଣିଲ, ମା ହେରିକା ଆସିଲେ ଚାହା ଫା କରେ, ତାକୁ ଗରମ ଫରମ କରିକି ଥୋଇଦେଲି।
କ୍ଷୀର ବି 2 ଲିଟର ଆସିଲା, ଏଗୁଡ଼ା କ'ଣ ହବ?
ତାକୁ ସବୁ ରଖିଦେଲି। ଆଉ ମା ହେରିକା ଆସିଥାନ୍ତେ, ବନ୍ଦନାର ବି ଭାରି ମନ ଥିଲା ଆସିବାକୁ। ଗାଡ଼ି ବି ପୁରା ରସ୍ ଅଛି, ତ ସେଥିଲାଗି ସାତ ଆଠଟା ଗାଡ଼ିକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ସବୁ ତରଫରୁ କ୍ୟାନସଲ୍ ହେଇଗଲା। ମୁଁ ବି ପୁରା ସକାଳୁ ଉଠିକି ମୁଁ ଭାବିଲି ମା ବାପା ହେରିକା ଆସିବେ, ମୁଁ ଜଲ୍ଦି ଜଲ୍ଦି ଯାଉଛି କାମ ଫାମ ସାରିଦେବି। ଆଉ ମମି ବି ପଳେଇଲେଣି, ଝିଅ ବି ଯେତିକି ସମୟ ଶୋଇଥିବ ସେତିକି ସମୟ ହେଉଛି ଫ୍ରି ଟାଇମ୍ କାମ ଫାମ କରିବା ପାଇଁ। କାମ ସାରିଦେବି, ସେମାନେ ଆସିଲେ ଏକାଥର ଆମେ ଟିକେ ସେମାନେ ଫ୍ରେଶ୍ ହେଇଯିବେ, ଫ୍ରେଶ୍ ହେଇକି ବାହାରି ଯିବୁ ମନ୍ଦିର ଦର୍ଶନ ପାଇଁ। ଛାଡ଼ନ୍ତୁ, ତାଙ୍କର ତ ଆସିବା କ୍ୟାନସଲ୍ ହେଇଗଲା। ଆଉ ମୁଁ ତାଙ୍କୁ କହିଛି ଚେଷ୍ଟା କରିବେ ଆର ସପ୍ତାହ, ମାନେ ଏଇ ଯେଉଁ ସପ୍ତାହରେ ଆସିବା ପାଇଁ, ମାନେ ବାହୁଡ଼ା ପର୍ଯ୍ୟନ୍ତ ତ ଆମେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଠାକୁରଙ୍କର ଆମେ ଅଛୁ ପୁରୀରେ। ଆଉ ଯଦି ସେଇ ଭିତରେ ତାଙ୍କୁ ସୁବିଧା ହେଲା, ଆସିକି ଦର୍ଶନ କରିବା ପାଇଁ କହିଛି। ମାଆଙ୍କର ଭାରି ଟିକେ ମନ ସୁନାବେଶ, ମା ବାପାଙ୍କର ଟିକେ ମନ ସୁନାବେଶ। ଯଦି ଏଇଟା କ୍ୟାନସଲ୍ ହେଇଗଲା, ସୁନାବେଶ ଦର୍ଶନ କରିବା ପାଇଁ। କାହିଁକିନା ଆଡ଼ପ ମଣ୍ଡପ ବିଜୟ ସରି ହଁ, ଆଡ଼ପ ମଣ୍ଡପର ଦର୍ଶନ ମା ବାପା ଥରେ ଅଲରେଡ଼ି କରିଦେଇଛନ୍ତି। ମା ବାପା, ସୋନୁ, ଆଙ୍କର ମୋର ଥରେ ଯାଇକି କରିଦେଇଛୁ। ବନ୍ଦନା ଟିକେ ବେଶୀ ମନ ଥିଲା, ଆଉ ସେ ତ ଆସିପାରିଲେନି। ଛାଡ଼ନ୍ତୁ, ସେମାନେ ସୁନା ଏଇ ସପ୍ତାହରେ ଯେବେ ଆସିବେ ଚେଷ୍ଟା କରିବେ ଆସିବା ପାଇଁ, କିନ୍ତୁ ଗାଡ଼ି ବହୁତ ରସ୍ ଅଛି, ଯାହା ଯେମିତି ସୁବିଧା ହେବ ଯଦି ସେ ଆସିବେ। ଆଉ ମମି ବି ପଳେଇଛି, ଆଉ ମୋ ଉପରେ ଆଜି ସବୁତକ ଜିନିଷର ଦାୟିତ୍ୱ। ମମି ପୁରା ବାରୁ ବାରୁ କହିକି ଯାଇଛି, ଝିଅକୁ ବିଲକୁଲ ବି ମାନେ ଅବହେଳା କରିବୁନି। ଅବହେଳା ତ ମୁଁ କରିନଥାନ୍ତି, କିନ୍ତୁ ଝିଅ ଯେହେତୁ ଟିକେ ବଡ଼ ହେଲାଣି, ଟିକେ ଚଗଲାମି ତା ଟିକେ ଟିକେ ଧୀରେ ଧୀରେ ବଢ଼ିଲାଣି, ତାକୁ ପୁରା ଜଗିବାକୁ ପଡ଼ୁଛି। ତ ସିଏ ଯେତିକି ସମୟ ଶୋଇଛି ସେତିକି ସମୟ ଭିତରେ ମୁଁ ଚେଷ୍ଟା କରିବି ମୋର କାମ 50ରୁ 70% ସାରିବା ପାଇଁ। ତାପରେ ଆଙ୍କର କେତେବେଳେ ବି କଲ୍ ଆସିପାରେ, ଯେହେତୁ ସଣ୍ଡେ, ତାଙ୍କର ସିଡ୍ୟୁଲଟା ଟିକେ ଦେଇନାହାନ୍ତି, ତ କେତେବେଳେ ବି କଲ୍ ଆସିପାରେ। ତ ସିଏ ବାହାରି ଯିବେ ଡ୍ୟୁଟି, ତ ତା ପୂର୍ବରୁ ମୋ ଗାଧୁଆ ପାଧୁଆ କାମ ସାରିଦେବି। ଯେହେତୁ ଇଏ ସକାଳୁ ସକାଳୁ ଆଇଁଷ ନେଇକି ଆସିଛନ୍ତି, ମୁଁ ଭାବିଲି ଆଗେ ଫାଷ୍ଟ ତାକୁ ଭଜା ଭଜି କରିକି 50% ଏଇ ଆଇଁଷର କାମ ସାରିଦେବି, ତରକାରୀ ଫରକାରୀ ମୁଁ ଗାଧେଇ ପାଧେଇକି କରିବି। ଆଉ ଯାଉଛି ଏବେ ଫାଷ୍ଟ ମାଛ ଫାଛ ଭାଜିଦେବି, ତାପରେ ବାକି ମୋ କାମ ଗୁଡ଼ା ସବୁ କରିବି। ଚାଲନ୍ତୁ, ଆଜିର ବ୍ଲଗଟାକୁ ଆଗକୁ ନେବା।
ଆମର ଶୋଇକି ଉଠିଲା। ବାବା ଗେଲି କୁଆଡ଼େ ଯାଉଛନ୍ତି? କୁଆଡ଼େ? ଅଫିସ୍। କୁଆଡ଼େ? ଡ୍ୟୁଟି। ଡ୍ୟୁଟି। ଗେଲେ ଲାଗିଛି କ'ଣ ଏଠି? ଗେଲି ଆମର ଉଠି ଖାଇ ପିଇ ଶୋଇଲା, କହୁଛି ବେବିଙ୍କ ପାଖକୁ ଯିବି। ଗେଲୁ, ଆଇ କାହାନ୍ତି? ଶୁନୁ ନାହାନ୍ତି, କୁଆଡ଼େ ଯାଇଛନ୍ତି? ବୁଲି। କୁଆଡ଼େ ବୁଲି ଯାଇଛନ୍ତି? ବୁଲି ଯାଇଛନ୍ତି। ତମକୁ ନେଲେନି? ନେଲେନି ବା? ହଁ, କ'ଣ? ହଉ ହଁ, ମୁଁ ଚାଲିଲି ଚାଲିଲି, ବାଏ, ସି you. ତମେ ପାଠ ପଢ଼, ସି you ଗେଲି, C you.
One eternity later.
ଗେଲିର ଚପଲ ହଜେଇ ଦେଇଛି କାଲି ଜଗା ଦର୍ଶନରେ, ଆଜି ଆସିଛି ଭିଡ଼ରେ ଚପଲ ନେବା ପାଇଁ। ଗେଲି, କୁଆଡ଼େ ଆସୁଛି? ମାମୁନ, କୁଆଡ଼େ ଆସୁଛ ତମେ? ଚପଲ ନେବା ପାଇଁ। ହଉ ଚାଲ ଦେଖିବା ଗେଲିର ମିଳୁଛି କି ନାହିଁ। ଆମେ ଆସିଛୁ ଏଠି ଖାଦିମ୍ସ, ଦେଖିବା ଜାନକୀ ମାମା ପାଇଁ ଏଠି ଚପଲ ମିଳୁଛି କି ନାହିଁ। ଗୁଗୁ ପାଇଁ ମିଳିବ?
ଏଇ ସୁଟା ନେଇଗଲେ ହବ।
ଏଇଟା ସୁ ନବା ଯେ ସେ ପୁଣି ଖସିଯିବ। ଦେଖ, ଆଉ କ'ଣ ଦେଖୁନ।
ଏଟା ଠିକ୍ ହବ ତ। ସେଇଟା ନା ସେଇଟା।
କୋଉଟା ନବ ଗେଲି? କୋଉଟା ନବ? ନାଇଁ ନାଇଁ, ଆହୁରି ବହୁତ ସାରା ଅଛି, ଦେଖୁନ ଏଇଠି କେତେ ସାରା ଅଛି।
ଆଉ କାଇଁ?
ଆଉ କ'ଣ ଥିବ? ସେଟା ତ ତାର ଅଛି ଅଲରେଡ଼ି ପିଙ୍କଟା।
ତାର ଆଉ କ'ଣ କଲର ଅଛି?
ହେଁ।
ସେ ବ୍ଲୁର, ହଁ।
ଏଇଟା ଜାନକୀ ମାମା।
ଏଇ ଉପରେ ଉପରେ ଆଉ
ଏ ଜାନକୀ ମାମା। ଗେଲି, କୋଉଟା ନବ? ସେଇଟା ନବ? ସେଇଟା ତମେ ପିନ୍ଧି ପାରିବନି ଏବେ।
ନା, ସେଇଟା ଆଉ ପିନ୍ଧିବନି।
ଏଇଟା ଲାୟନ।
ଏଇଟା।
କହୁଛି ଏଇଟା ଭଲ ଲାଗୁଛି ନା କ'ଣ କହିଲା?
ସେଇଟା ତ ହବନି, ଛୋଟ ହବ ଏଇଟା।
ଭଲ ଦେଖାଯିବ ଦେଖିଆ।
ସୁଜ୍ ପିନ୍ଧେଇଦେଲେ।
ଗେଲି କ'ଣ ପିନ୍ଧେଇ ଦଉଛନ୍ତି? ଗେଲି କ'ଣ ପିନ୍ଧ
ଟିକେ ଟାଇଟ୍ ହେଉଛି। ନାଇଁ, ଆଉ ଟିକେ ବଡ଼ ଦେଇଦେବେ।
ଟାଇଟ୍ ହେଉଛି। ଗୁଗୁ, ତମେ ଗୁଗୁ, ତମେ କ'ଣ ଟାଇଟ୍ ହଉଛି ତମକୁ?
Shoes tight ହଉଛି।
ଗେଲି।
ଖୋଲିଗଲା ତ। ମାମା, ଏଟା ଟାଇଟ୍ ହଉଛି ତମକୁ?
ଅଙ୍କଲ ପିନ୍ଧେଇ ଦେଲେ।
ମାମା।
ମୁଁ ମାମା, ମୁଁ କ'ଣ କରିବି?
ସେଟା ପୁରା ପୁରୁଣା ହେଇଗଲା ନା?
କିଛି ପୁରୁଣା ହେଇନି। ଗେଲୁ ଗୁଗୁ କାଇଁ? ନାଇଁ, ଏଇଟା ନବା ଗେଲି ପାଇଁ। ଏଇଟା ବି ବଢ଼ିଆ ଦେଖାଯାଉଛି। ତମେ ସିନା କହୁଛ।
ପୁଅ ପିଲା ଭଳିଆ ଦେଖାଯାଉଛି।
ପୁଅ ପିଲାଟା ନୁହେଁ, ଏଇଟା ତାହେଲେ ଟାଇଟ୍ ହେଇକି ଗୋଡ଼ରେ ରହିବ, ବଢ଼ିଆ କମ୍ଫର୍ଟ ଲାଗିବ ତାକୁ। ଟାଇଟ୍ ହେଇକି ରହିବ। ପୁଅ ପିଲା, ଝିଅ ପିଲା, ୟୁନିସେକ୍ସ ଆଜିକାଲି ଆସୁଛି ସବୁ। ବଢ଼ିଆ ଦେଖାଯାଉଛି, ତମେ ଜାଣୁନ। ଦେଖ, ସେଇଟା ସେ ନବ ହେଲା।
ଏଇଟା ନବ?
ହଁ, ସେଟା ନାଇଁ, ସେ ତାର ଗୋଟେ ବଡ଼ ସାଇଜ୍ ଅଛି, ତାର ବଡ଼ ସାଇଜ୍ ନବ।
ଏଇଟା ପିନ୍ଧିବ?
ହଁ।
ଆଗ ଏଇଟା ପିନ୍ଧ, ଆଗ ଏଇଟା ପିନ୍ଧ, ତାର ସେଇଟା ପିନ୍ଧିବ।
ସେ ତାର ଚପଲ ଖୋଲି ନା, ତମେ ଖୋଲି ଦେଇଛ କି? ବାବା ମାମା ପାଖରେ ଗେଲି, ବାବା ପାଖରେ ବସ।
ଚପଲ ପିନ୍ଧିଲ କାହିଁ? ତମ ତ ଖୋଲା ହେଇଥିଲା।
ଗେଲି ବାବା ପାଖରେ ବସିଛନ୍ତି।
ଟିକେ ବଡ଼ ଅଛି।
ଟିକେ ସେଇଟା କିନ୍ତୁ ପରଫେକ୍ଟ ଥିଲା ବୋଧେ।
ହଁ।
ସେଇଟା
ଦିଟା ପିନ୍ଧିକି ଚଲନ୍ତୁ, ଗୋଡ଼ରୁ ଖସୁଛି, ତାହେଲେ ସେଇ ସାଇଜଟା ହିଁ ନେବେ।
ଅଙ୍କଲ।
ଲୁଜ୍ ହବ ନା।
କ'ଣ ଗେଲି?
ଏଇଟା ଗୋଟେ ଲୁଜ୍ ହବ ଯେ ନା।
ଏଇଟା ତ ଲୁଜ୍ ହବ। ଆପଣ ସେଇଟା ନେଲେ ଫିଟିଂ ସାଇଜଟା ହବ ଠିକ୍।
ଗେଲି
କଣ କହିଲେ, ପିନ୍ଧିଲା ପରେ ଟିକେ ଲୁଜ୍।
ଗେଲି ସୁଜ୍ ପିନ୍ଧୁଛି। ଚପଲ ଦେଖେଇଲ।
ୟେଲୋଟା ଦେଖେଇଲ।
ଏଇଟା ବି ଗୋଟେ ପିନ୍ଧିଲା।
ହଁ।
ଏଇଟା ବି ମୋତେ ଭଲ ଦେଖାଯାଉଛି। ବାକି ବାବାଙ୍କର ଇଚ୍ଛା ତ ହେଉଛି ଏଇଟା ନେବା ପାଇଁ।
ହଁ ଯେ, ଏଇଟା ଡେଲି ଏଇଟା ଓଜନିଆ ହେବ ତ, କମ୍ଫର୍ଟେବଲ ଲାଗିବନି।
ହଉ, ଠିକ୍ ଅଛି।
ସେ ଦୌଡୁଛି, ଆଉ ଟିକେ ବଡ଼।
ଓକେ। ହଁ, ଏଇଟା ନବା।
ନବା, ନବା, ନବା।
ହବନି?
8 ନମ୍ବର ଯାଇକି ହବ, ହଁ।
ଏଇଟା କେତେ ନମ୍ବର ଅଛି?
ଏଇଟା 5 ଅଛି, ବାକି ଛୋଟ। ଆର ଏଇଟା ପିନ୍ଧିବ, ଗୋଡଲେ ପିନ୍ଧିବ। ଗୁଗୁ, ସେଟା ତମକୁ ଛୋଟ ହଉଛି ମାମା, ଛୋଟ ହଉଛି, ନେଇକି କିଛି ଲାଭ ନାହିଁ।
ଛୋଟ ହବ।
ଦେଖେଇଲ, ଦେଖେଇଲ, କୋଉଟା ଭଲ ଦେଖାଯାଉଛି ଦେଖିଆ। ଦେଖା, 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 ଦେଖା। ଦେଖା।
ଏଇଟା କେତେ ନମ୍ବର ଅଛି?
ଦେଖିଆ, କାର୍ଟୁନ ଦେଖିବା। ମୁଁ ଦଇନକୁ କୋଉଟା କାର୍ଟୁନ। ଆର ଦେଖିଲେ ଟିକେ। ମାମୁନ ରୁକ, ମାମୁନ ରୁକ, ମାମୁନ ରୁକ। ଛୋଟ ଯାର କେତେ ବଡ଼।
ଏଇଠି ବହୁତ ସାରା ଅପସନ୍ ଆହୁରି ଅଛି। ଛୋଟ ଛୁଆଙ୍କର କାର୍ଟୁନ ଭଳିଆ ମିକି ମାଉସ୍। ଗେଲିର ଆଜି ଦୁଇଟା ସୁଜ୍ କିଣା ହେଇଗଲା, ଗୋଟାଏ ଖାଦିମରୁ, ଗୋଟାଏ ସୁ ବଜାର।
ଦେଖେଇ ଦଉଛି ସେ।
ନାଇଁ। ନାଇଁ।
ଦେଖେଇ ଦଉଛି।
କୋଉଟା? ହଉ, ଏଇଟା ଖାଦିମର, ଏଇଟା ଫାଇନାଲ, ଏଇଟା କିଣା ହେଇଗଲା ଖାଦିମର, ଦେଖେଇଦେଲା ଗେଲୁ। ଆଉ ନେକ୍ସଟଟା କୋଉଟା କିଣା ହେଇଛି, ସେଟା ଯାଇ ଘରେ ଆପଣ ଦେଖିବେ ନା କ'ଣ ଗେଲୁ?
ତ ଘରେ ଦେଖିବେ।
ଜଗା କାଲି ଗେଲୁର ନେଇଗଲେ ସୁଜ୍, ଗୋଟାଏ ନେଲେ, ଦୁଇଟା ଦେଲେ।
ହଁ, ମୁଁ ଗାଡ଼ିରେ ରଖିଛି।
ଗେଲୁ, ଗୋଟେ ସୁଜ୍ ଜଗା ନେଲେ, ତୋତେ ଦୁଇଟା ଦେଲେ।
Thank you Jaga.
କହିଦେ। ହଁ, ଜଗା।
ପାଣି ପିଉ, ପାଣି ପିଉ। ଆମେ ଯେଉଁ କାମ ପାଇଁ ଆସିଥିଲୁ, ଜାନକୀ ମାମାର ସୁଜ୍ କିଣାକିଣି ପାଇଁ, ସେଇଟା ଫାଇନାଲି ଆମକୁ ମିଳିଗଲା। ଆଉ ଏତେ ରସ୍ ବାଟ ଯାକ ଯେ ଆମେ ବୋଧେ ମେଡ଼ିକାଲ ଛକ ପାଖରେ ଅଧଘଣ୍ଟା ପାଖାପାଖି ଛିଡ଼ା ହେଇଥିବୁ। ଆଉ ଜାନକୀ ମାମା ତାର ବୋଟଲ ଏଇଠି ଫୋପାଡ଼ି ଦେଲା। ଏଇନା ତାକୁ ଧୋଇ ଆଇବୁ, ଧୋଇକି ତାକୁ ଦବୁ। ଫୋପାଡ଼ି ଦଉଛ। ଆଉ କୁକୁ ପିଇବନି? ଏଟା ଗାଡ଼ି, ମାମାର ସ୍କୁଟି। ପାଣି ପିଇ ଦିଅ, ହାଲିଆ ହେଇଗଲା ଗେଲି। ତା ନିଜ ଚପଲ ଚଏସ୍ କରି କରି ହାଲିଆ ହେଇଗଲା। କୁକୁ ହାଲିଆ ହେଇଗଲା ନା?
ଗେଲୁ, ଜଗାଙ୍କୁ ଦେଖିଲଣି? ଦେଖିଲଣି?
ଜଗା କାଇଁ?
ହେଇ ତା ଦେଖିଦେଲା। ପତିତ ପାବନକୁ ଦେଖିଦେଇ ଗଲା ଆମର କହୁଛି ଜଗା। ଠିକ ଅଛି।
କଣ ପାଇଁ ମା, କଣ ପାଇଁ? ଗେଲି ମାମା କିଣା ସରିଲା ପରେ ଆମେ ଟିକେ ଭାବିଲୁ ଜଗନ୍ନାଥଙ୍କୁ, ମାନେ ଜଗନ୍ନାଥ ତ ଯାଇଛନ୍ତି ଗୁଣ୍ଡିଚା ମା ଘରକୁ, ପତିତ ପାବନଙ୍କୁ ଗେଲିକି ଦର୍ଶନ କରିଦେବୁ। କାହିଁକିନା ଗେଲି ଖାଲି କହୁଛି ଜଗା ଅଛି ମନ୍ଦିରରେ ମନ୍ଦିରରେ, ତାକୁ ଟିକେ ମନ୍ଦିର ଦର୍ଶନ କରିବାକୁ ନେଇ ଆସିଥିଲୁ। ଆଉ ଗେଲି ଦେଖିଲୁ, ଜଗାକୁ ଦେଖିଲୁ? ଜଗାକୁ ଦେଖିଲା, ମା ଲକ୍ଷ୍ମୀ ମାଙ୍କୁ ଦେଖିଲା, ଲକ୍ଷ୍ମୀ ମା କେମିତି ରାଗିକି ଅଛନ୍ତି ଦେଖିଲା। ଲକ୍ଷ୍ମୀ ମା ରାଗିଛନ୍ତି ନା?
ଆଜି ବା ହେରା ପଞ୍ଚମୀ ନା କୋଉ ଦିନ?
ନାଇଁ।
କାଲି।
ଅଛି, ହେରା ପଞ୍ଚମୀ ଆଜି ଅଛି।
ଓ, ସେ ବାହୁଡ଼ାର ପୂର୍ବ ଦିନ ହେରା ପଞ୍ଚମୀ।
ନାଇଁ, ପଞ୍ଚମ ଦିନ। ଏଇ ଲକ୍ଷ୍ମୀ ରାଗିଛନ୍ତି ହେଲା।
ଗେଲୁ କ'ଣ?
କେମିତି ଲକ୍ଷ୍ମୀ ରାଗୁଛି? ଜଗା ପଳେଇଛନ୍ତି ତ ସେଥିପାଇଁ ଲକ୍ଷ୍ମୀ ମା ରାଗିଛନ୍ତି, ଲକ୍ଷ୍ମୀଙ୍କୁ ନେଇନାହାନ୍ତି। ଲକ୍ଷ୍ମୀ ମା ରାଗନି କହିଦେଲ। ହଁ, ଜଗା ପଳେଇ ଆସିବ।
ଲକ୍ଷ୍ମୀ ମା କୋଉଠି ଦେଖିଲୁଣି ଟି?
ହଁ, ଦେଖିଛି।
ଏଇ ସେଠି, ଏଇଠି।
ଲକ୍ଷ୍ମୀ ମାଙ୍କୁ ଦେଖିଛି ଗେଲି। ଲକ୍ଷ୍ମୀ ମା କୋଉଠି ବସିଛନ୍ତି? ଏଇଠି। କହ, ଲକ୍ଷ୍ମୀ ମା ରାଗନି। ଲକ୍ଷ୍ମୀ ମା ବା କହ, ମା ରାଗନି। ମା ହସୁଛି, ମା ଗେଲିକି ଦେଖି ହସୁଛି। କହ, ମା ରାଗନି, ଜଗା ପଲେଇ ଆସିବ। ଜଗା ବା ତା ଘରକୁ ଯାଇଛି, ତା ମାଉସୀ ପାଖକୁ ପୋଡ଼ ପିଠା ଖାଇକି ଆସିବ। ପୋଡ଼ ପିଠା ଖାଇ ତମେ ରସଗୋଲା ତମ ପାଇଁ ଆଣିବ। ଲକ୍ଷ୍ମୀ ମା। ଆଉ ଏଇଠି ବଢ଼ିଆ ପବନ ହଉଛି, ଆମେ ଭାବୁଛୁ ଏଇଠି କିଛି ସମୟ ଟିକେ ବସିବୁ। ମା ମନ୍ଦିରରେ ବସିଛନ୍ତି, ମା ମନ୍ଦିରରେ ବସିଛନ୍ତି। ଆମେ ଯାଉଛୁ ଟିକେ ମନ୍ଦିରରେ ଟିକେ ବେଢ଼ାରେ ବସିବୁ। ବସି କିଛି ସମୟ ପରେ ପବନ ଫବନ ଖାଇକି ତାପରେ ଘରକୁ ଯିବୁ। ଆଉ ନା ଗେଲି? ହଁ, ଚାଲ।
The next day.
ସାଙ୍ଗମାନେ, ଗେଲୁର ଯେଉଁ ସେକେଣ୍ଡ ଚପଲଟା ଆମେ କହୁଥିଲେ କେଉଁଟା ବୋଲି, ଏଇ ଚପଲଟା ତାର ସୁନ୍ଦର ଚପଲଟା ଆସିଛି। ଗେଲୁ ଗୋଡ଼ରେ ଏବେ ପୁରଉଛି। ଏପଟେ ଗୋଟେ ପୁରା ଲେଫ୍ଟ, ଏଟା ରାଇଟ୍। ପୁରା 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 ପୁରା। ହଁ, ଏ ହେଇଗଲା। ଗେଲୁର ସାଙ୍ଗମାନେ ସେକେଣ୍ଡ ଚପଲ ହେଇଗଲା ରେଡ଼ି। ଗେଲୁ କହୁଛି ଚାଲ ଚାଲ ଚାଲ। ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।